ଲୁଟ୍ର ନୂଆ ତରିକା, 260 ଟଙ୍କା ଲେଖାଏଁ ଦିଅ, ଗ୍ରୀନ୍ କାର୍ଡର ସମସ୍ତ ସୁବିଧା ନିଅ। ସମ୍ବଲପୁରରେ ଗ୍ରୀନ୍ କାର୍ଡ ହିତାଧିକାରୀଙ୍କୁ ଏମିତି ଢଙ୍ଗରେ ଠକୁଛନ୍ତି କିଛି ମହିଳା। ରସିଦ ଦେଇ ଚାଲିଥିଲା ଠକେଇ। 6 ମାସରୁ ଅଧିକ ସମୟ ଧରି 9ଟି ବ୍ଲକରେ ଶହ ଶହ ଗରିବ ହିତାଧିକାରୀଙ୍କ ଠକାମିର ଶିକାର ହୋଇଆସୁଛନ୍ତି। ତେବେ କିଛି ସମାଜସେବୀ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଏବେ ନାନା ବାହାନା ଦେଖାଉଛନ୍ତି ଲୁଟ୍ କରୁଥିବା ମହିଳାମାନେ।
ଦେଖନ୍ତୁ ଏ ଭିଡ଼କୁ। ଏଠାରେ ଗ୍ରୀନ୍ କାର୍ଡ ହିତାଧିକାରୀଙ୍କ ଠାରୁ ଜଣ ପିଛା 260 ଟଙ୍କା ଲେଖାଏଁ ନିଆଯାଉଛି। ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଦେଖନ୍ତୁ ଏହି ରସିଦକୁ, ଏଥିରେ କିନ୍ତୁ 150 ଟଙ୍କା ଲେଖାଯାଇଛି। ସମ୍ବଲପୁରର 9ଟି ବ୍ଲକର ଶହ ଶହ ଲୋକଙ୍କ ଠାରୁ ଏମିତି ଦିନ ଦୁଇ ପ୍ରହରରେ ଲୁଟ୍ ଚାଲିଛି। 260 ଟଙ୍କା ଦେଇ ରସିଦ ନେଲେ ସରକାରଙ୍କ ପକ୍ଷରୁ ମାସିକ 1000 ଟଙ୍କା ଭତ୍ତା, ମାଗଣା ଘର, ଜମି ସହ ଅନ୍ୟାନ୍ୟ ସୁବିଧା ମିଳିବ ବୋଲି କୁହାଯାଇଛି। ଗତ 6 ମାସ ଧରି ସମ୍ବଲପୁର ଟାଉନ ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ଗୋଲବଜାର ଛକ ନିକଟ ଗଳିରେ ଏଭଳି ଲୁଟ୍ ଚାଲିଥିଲେ ମଧ୍ୟ ପୋଲିସ ଏହାର ଟେର୍ ପାଇପାରିନଥିଲା।
ଗ୍ରୀନ୍ କାର୍ଡ଼ର ଦେବେ, ଜମି ଦେବେ, ଚାଉଳ ଦେବେ, ଭତ୍ତା ଦେବେ ବୋଲି କହିଲେ ବେଲେ ଆମେ ଆସିଛୁଁ।
କେତେ ପଇସା ଦେଲ?
ଆମେ 260 ଲେଖା ଦେଇଛୁଁ। କାଁ ଫର୍ମ ଫିଲ୍ଅପ୍ ଯିବାର ଆଇବାର ଖର୍ଚ୍ଚା ବୋଇଲେ, ଆଉ ଫର୍ମ ଫିଲ୍ଅପ୍ ଲାଗି ଏତ୍କି ଲାଗ୍ବା ବୋଇଲେ।
କେତେ ଲୋକ ଆଇଛ?
260 ଲେଖା ଦେଇଛୁଁ। ଆମେ ହୀରାକୁଦରୁ ଆସିଛୁଁ।
କାଣା କ'ଣ ପାଇଁ ଦେଇଛନ୍ତି ପଇସା?
ଇ ଗ୍ରୀନ୍ କାର୍ଡ଼ର ଜାଗା ଯୁଗି ମିଲ୍ବା ବୋଲି, କାଣା ଗୋଟେ ସୁବିଧା ହେବା ବୋଲିକରି କହିଲେ ବୋଲି ଆମେ ଦେଇଛୁଁ।
ଆଚ୍ଛା, ମିଳିବା ଆପଣ ଜାଗା ଭାବୁଛ,
ସାର୍, ଆମେ ତ ଜାଣିନି, ଆମେ ଗରିବ ଲୋକ, ଯାହା କହିଛନ୍ ତାହା।
ସେଥିଲାଗି ପଇସା ଦେଲ।
ହଁ।
ଏ ସମ୍ପର୍କରେ ଖବର ପାଇ ସମ୍ବଲପୁର ସହରର କିଛି ସମାଜସେବୀ ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରକୃତ ତଥ୍ୟ ସମ୍ମୁଖକୁ ଆସିଥିଲା। ଠକାମିର ଶିକାର ହୋଇଥିବା ମହିଳାମାନେ ଏ ସମ୍ପର୍କରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସମ୍ବଲପୁର ସହରର ବସ୍ତି ବାସିନ୍ଦା, ଗାଁ ଗହଳିରେ ରହୁଥିବା ଗ୍ରୀନ୍ କାର୍ଡଧାରୀ ମହିଳାଙ୍କୁ ଟାର୍ଗେଟ କରାଯାଉଛି। ଗ୍ରୀନ୍ କାର୍ଡ ମହିଳା ମହାସଂଘ ନାମରେ ଭୁବନେଶ୍ୱରର କେଉଁ ଏକ ମହିଳା ନେତ୍ରୀଙ୍କ ପାଖକୁ ପ୍ରତି ମାସରେ 60,000ରୁ ଅଧିକ ଟଙ୍କା ପଠାଯାଉଛି। ଏନେଇ ବ୍ୟାଙ୍କ ରସିଦ ମଧ୍ୟ ଦେଖାଉଛନ୍ତି ନିଜକୁ ଏହି ସଂସ୍ଥାର ଜିଲ୍ଲା ସଭାନେତ୍ରୀ ବୋଲାଉଥିବା ଏହି ମହିଳା ଜଣକ। ମାମଲାର ତଦନ୍ତ କରାଯାଉଛି। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଟାଉନ ଥାନା ପୋଲିସ।
ସଂଘ ସମ୍ବଲପୁରରେ ଯେତେବେଳେ ମିଟିଂ କରାହେଇଥିଲା, ତାଙ୍କୁ ଏଇଟା କୁହାହେଇଥିଲା କି ଆମେମାନେ 1000 ଟଙ୍କା ଲାଗି ଦାବି କରୁଛୁ। ହେଇପାରେ ସେ କେତେବେଳେ କାଣା ଦଉଛନ୍ ପେପର ଆନ ତ।
କିନ୍ତୁ ଆପଣ ପଇସା କଲେକ୍ସନର ଅଧିକାର କିଏ ଦେଇଛି ଆପଣଙ୍କୁ?
ହେଁ, ଆମର ସଂଘରେ ହିଁ କରୁଛନ୍, ଏଇଟା କିଏ ଦୁସରା ନାଇଁ କରବାର୍।
ପଇସା କାହିଁ କଲେକ୍ସନ?
ଯାହା ତ ମାନେ ଆଲିଗେସନ୍ ଆସିଥିଲା କି 260 ଲକ୍ଷ ଟଙ୍କା ନେଇକି ଗ୍ରୀନ୍ କାର୍ଡ଼ ବନଉଛନ୍ତି ବୋଲି। ତାପରେ ସେମାନେ କହିଲେ ତାଙ୍କର ଯେଉଁ କଲେକ୍ସନ୍ କରୁଛନ୍ତି, ତାମାନେ ଆଗକୁ ଲଢ଼ିବା ପାଇଁ ମାନେ ଯେଉଁ ବେନିଫିସିଆରୀ ପଇସା ପାଇବା କଥା ସେଇଟା କେହି ଶୁଣିଲେ ନାଇଁ କହି ଆମେ ନିଜେ ସଂଘ କରିକି ଏଇଟା କଲେକ୍ସନ୍ କରିକି ଆମେ କରିବା ପାଇଁ କରୁଛୁ ବୋଲି କହିଲେ।
ସାର୍, କିଏ ଅଥରାଇଜ୍ କରିବ ଏମାନଙ୍କୁ?
ସେଇଟା ଡିଟେଲ୍ ଆମେ ଜାଣିନି, ସେଇଟା ଭେରିଫାଏ ହେବ, ଯାହା ରିପୋର୍ଟ ଦେବେ ସେ।
ଗ୍ରୀନ୍ କାର୍ଡଧାରୀ ମହିଳାଙ୍କୁ ମିଛ କହି ସଂଘ ମାଧ୍ୟମରେ ଲୁଟ୍ କରାଯାଉଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।